ସଡ଼କ ସୁରକ୍ଷା ଓ ଦୁର୍ଘଟଣା ରୋକିବାକୁ ରାଜ୍ୟରେ ଯାନବାହନ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ନିଶାଖୋର ଡ୍ରାଇଭରଙ୍କୁ ଧରିବାକୁ ଆରମ୍ଭ ହୋଇଛି ଟୋଲଗେଟ୍ ଚେକିଂ। ରାଜ୍ୟର ସମସ୍ତ 14ଟି ଟୋଲଗେଟ୍ରେ ଏହି ଚେକିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ପୋଲିସ ମୁଖ୍ୟଙ୍କ ନିର୍ଦ୍ଦେଶ ପରେ ଗତକାଲି କଟକ ମଙ୍ଗୁଳି ଟୋଲଗେଟ୍ରେ ଜଣେ ନିଶାସକ୍ତ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଗାଡ଼ି ଚଳାଚଳ ନେଇ ନିୟମ କଡ଼ାକଡ଼ି ହେବା ପରେ ମଦ ପିଇ ଗାଡ଼ି ଚଳାଇବା ଘଟଣାରେ ଡ୍ରାଇଭର ଗିରଫ ହେବା କମିଶନରେଟ୍ ପୋଲିସର ପ୍ରଥମ ଘଟଣା। ଅନ୍ୟ କିଛି ନିଶାସକ୍ତ ଡ୍ରାଇଭରଙ୍କୁ ଧରି ଜୋରିମାନା କରାଯାଇଥିବା ଜଣାପଡ଼ିଛି। ସେହିପରି ଡିଜିଙ୍କ କଡ଼ା ନିର୍ଦ୍ଦେଶ ପରେ ବରଗଡ଼ ଜିଲ୍ଲାରେ ମଧ୍ୟ ଚାଲିଥିଲା କଡ଼ାକଡ଼ି ଚେକିଂ। ବରାହଗୋଡ଼ାଠାରେ ଥିବା ଟୋଲ୍ ପ୍ଲାଜାରେ ଏସ୍ପି ପଦ୍ମିନୀ ସାହୁଙ୍କ ଉପସ୍ଥିତିରେ ଗାଡ଼ିର ଡ୍ରାଇଭରମାନଙ୍କର ଯାଞ୍ଚ କରାଯାଇଥିଲା। ବ୍ରେଥ୍ ଆନାଲାଇଜର ଟେଷ୍ଟରେ ଯେଉଁ ଡ୍ରାଇଭରମାନଙ୍କ ରିପୋର୍ଟ 30%ରୁ ଅଧିକ ଆସିବ, ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ସଡ଼କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ଏହି ଟୋଲ୍ ଗେଟ୍ ଚେକିଂ।
ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ସ୍ପେଶାଲି ଚେକ୍ କରାହେଉଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି ଯାହାଙ୍କର ଲିମିଟ୍ ଠାରୁ ବେଶୀ ଆସୁଛି, ତାକୁ ସ୍ପେସିଫିକାଲି ସେଥିରେ ଆମର ଆରେଷ୍ଟର ପ୍ରୋଭିଜନ୍ ଅଛି, ତାକି ଏଇଟା ରୋଡ଼ ସେଫ୍ଟିକୁ ଏନହାନ୍ସ କରିପାରିବ। ଆକ୍ସିଡେଣ୍ଟ ଗୁଡ଼ାକର ମେଜର ରିଜନ୍ ରହୁଛି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ। ତାକୁ ବନ୍ଦ କରିବା ପାଇଁ ଏଇଟା ଗୋଟେ ଚେକିଂ ମେଥଡ଼ ହିସାବରେ ଗୋଟେ ଚେକ୍ କରିବା ପାଇଁ ଇନିସିଏଟ୍ କରାଯାଇଛି। ଯେହେତୁ ରୋଡ଼ ସେଫ୍ଟି ଆମର one of the most prioritized thing ଆସୁଛି, ସେଇଥିଲାଗି ଏଇଟାକୁ ଆମେ ଗୁରୁତ୍ୱ ଦେଇକି ତାର ଅଗ୍ରାଧିକାର ଭିତ୍ତିରେ ଏଇଟା କରାଯାଉଛି। ଏଇଟା ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମଙ୍ଗୁଳି ଟୋଲଗେଟ୍ ନିକଟକୁ, ରହିଛନ୍ତି ଆମ ପ୍ରତିନିଧି ପ୍ରକାଶ ନାୟକ। ପ୍ରକାଶ, ଗତକାଲି ରାତିରେ ମଙ୍ଗୁଳି ଟୋଲଗେଟ୍ରେ ଯାଞ୍ଚ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ଜଣକୁ ଗିରଫ ମଧ୍ୟ କରାଯାଇଛି। ପୁରାପୁରି ଘଟଣା କ'ଣ ରହିଥିଲା, କ'ଣ ସବୁ ନିୟମ ସେ ବ୍ୟକ୍ତି ଉଲ୍ଲଂଘନ କରିଥିଲେ, ମଦ ପିଇଥିଲେ କି ନାହିଁ ଏବଂ ଆଉ ଗୋଟିଏ କଥା, ବର୍ତ୍ତମାନ କିଭଳି ଭାବରେ କଡ଼ାକଡ଼ି ଯାଞ୍ଚ କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ପ୍ରକୃତରେ କାଲି ରାତି ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ନିର୍ଗୁଣ୍ଡି ଟୋଲଗେଟ୍ରେ ଟାଙ୍ଗୀ ପୋଲିସ ତରଫରୁ ଯୋଉ ଚେକିଂ ଚାଲିଥିଲା, ଚେକିଂରେ 4 ଜଣଙ୍କୁ ଧରା ହେଇଥିଲେ। ଯୋଉମାନେ ଗାଡି ଚାଳକ ଗାଡି ଚଳେଇକି ଯାଉଥିଲେ, ତ ତାଙ୍କୁ ମେସିନ ଯୋଗେ ତାଙ୍କର ମାପ କରାଯାଉଥିଲା ଏବଂ ସେଇ ମାପରେ ତାଙ୍କୁ ଜଣା ପଡିଥିଲା ଯେ ସେମାନେ ମଦ୍ୟପାନ କରିଥିଲେ। ତ 4 ଜଣଙ୍କୁ ଧରିଥିଲେ ଏବଂ ତା ସହିତ 1,10,000 ଟଙ୍କା ମଧ୍ୟ ଜୋରିମାନା ଆଦାୟ କରିଛନ୍ତି। ତ ଏ ଚେକିଂଟା ଲଗାତାର ଚାଲୁ ରହିବ ବୋଲି ମଧ୍ୟ ଆଇଆଇସି ଯାହା ସୂଚନା ଦେଇଛନ୍ତି। ତେବେ ଏଠି କହିବା ଯେ ମଦ୍ୟପାନ କରିକି ଗାଡି ଚଳାଇବା ଦ୍ୱାରା ଯୋଉ ରାସ୍ତାରେ ଯେଭଳି ଭାବରେ ଦୁର୍ଘଟଣା ଦିନକୁ ଦିନ ବଢିବାରେ ଲାଗିଛି, ସେ ଦୁର୍ଘଟଣା ନିଶ୍ଚିତ ଭାବରେ କମିଯିବ। ତେବେ ଆଜି ସକାଳୁ ମଧ୍ୟ ଆମେ ଦେଖିଲୁ ଯେ କିଛି ଯାତ୍ରୀମାନେ ମଧ୍ୟ ଆସୁଛନ୍ତି ଏବଂ ସଚେତନ ମଧ୍ୟ ହୋଇଛନ୍ତି। ସେମାନେ ମୁଣ୍ଡରେ ହେଲମେଟ ପିନ୍ଧିକିରି ମଧ୍ୟ ଆସୁଛନ୍ତି। ଆମ ସହିତ ମଧ୍ୟ ଯାତ୍ରୀମାନେ ଅଛନ୍ତି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ଦେଖନ୍ତୁ କିଭଳି ଭାବରେ ଯାତ୍ରୀମାନେ ଆସୁଛନ୍ତି। ଭାଇ, କଣ କହିବେ ଆପଣ? ହେଲମେଟ ପିନ୍ଧିକିରି ଆସୁଛନ୍ତି ଆଜି, କଣ ସଚେତନ କେମିତି?
ମୁଁ ପୁରାପୁରି ଦେଶର ନାଗରିକ ହିସାବରେ, ମୋ ପରିବାର ସେଫ୍ ହିସାବରେ ମୁଁ ମୋ ନିଜକୁ ସୁରକ୍ଷିତ ପ୍ରଥମେ ରଖିଛି। ସେଥିପାଇଁ ମୁଁ ନିଜେ ଚେଷ୍ଟା ଚାହିଁଛି ଯେ ମୁଁ ହେଲମେଟ୍ ଟିକେ ପିନ୍ଧେ, ମୋ କିଛି ନହେଲେ ମୋ ନାଗି ମୋ ଫ୍ୟାମିଲି ହଇରାଣ ନ ହୁଅନ୍ତୁ, ହେଲା କି। ତ ମୋ ହେଲମେଟ୍ ଯୋଉଟା ସରକାର ପଦକ୍ଷେପ ନେଇଛନ୍ତି, ମୁଁ ଅତି ମାନେ ସରଳ ସହିତ ସେଇଟା ନେଇଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ସେ ଏହାକୁ ସଚେତନତା ହେଇଛନ୍ତି, ସଚେତନ ହେଇଛନ୍ତି ଏବଂ ସେ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି। ଏଭଳି ଆଉ ଜଣେ ମଧ୍ୟ ଭାଇ ଅଛନ୍ତି। ଭାଇ, କଣ କହିବେ ଆପଣ?
ଯେ ସଚେତନତା କାର୍ଯ୍ୟକ୍ରମ ଯୋଉଟା ହେଇଛି ସରକାର ତରଫରୁ, ପ୍ରକୃତରେ ଏଇଟା ଆମମାନଙ୍କ ସୁରକ୍ଷା ପାଇଁ, ଏହାକୁ ସମସ୍ତେ ଗ୍ରହଣ କରିବା ଉଚିତ। କୌଣସି ବିରୋଧ ନ କରି ଯେତେ ସବୁ ନିୟମ ପ୍ରଣୟନ ହେଇଛି, ପ୍ରକୃତରେ ସବୁଥିରେ ସାଧାରଣ ଜନସାଧାରଣଙ୍କର ବେଶୀ ଉପକାର ହେବ। ସେଟାକୁ ଆମେ ଚିନ୍ତା କରିବା ଆବଶ୍ୟକ। ଆଉ ନିଜେ ପ୍ରଥମେ ସଚେତନ ହେଲେ ହିଁ ସବୁ ନିଜର ସୁରକ୍ଷା ଆମେ କରିପାରିବା। ଏଇଟା ବାସ୍ତବିକ ସବୁଠୁ ଭଲ ପଦକ୍ଷେପ।
ତ ଯାହା କହିବା ଯେ ଗତକାଲି ରାତିରେ ଯେଭଳି ଭାବରେ ଚେକିଂ ହେଲା ଏବଂ କିଛି ଲୋକମାନେ, ଯାତ୍ରୀମାନେ ନିଶ୍ଚିତ ଭାବରେ ସଚେତନ ହୋଇଛନ୍ତି। ସୁପ୍ରିୟା,
ଏଥିରେ ଗତକାଲି ରାତିରେ ଚେକିଂ କରାଯାଉଥିଲା ଏବଂ କିଛି ବ୍ୟକ୍ତି ସଚେତନ ମଧ୍ୟ ଅଛନ୍ତି, ଆପଣ ଯାହା ଆଲୋଚନା କରୁଥିଲେ। କିନ୍ତୁ ପ୍ରକାଶ, ବର୍ତ୍ତମାନ ସମୟରେ ଚେକିଂ କଡ଼ାକଡ଼ି କରାଯାଇଛି କି, ଚେକିଂ କରାଯାଉଛି କି ବର୍ତ୍ତମାନ ସମୟରେ ସେଠାରେ?
ପୁଣି ସନ୍ଧ୍ୟାବେଳେ ଯାହା ମୁଁ ଆଇଏସ୍ଙ୍କ ସହିତ କଥା ହଉଥିଲି ଯେ ପୁଣି 4ଟା ପରେ ଅପରାହ୍ନ ସମୟରେ ପୁଣି ଚେକିଂ ଆରମ୍ଭ ହେବ, ରାତି ପର୍ଯ୍ୟନ୍ତ ଚେକିଂ ଚାଲିବ। କାରଣ ରାତିରେ ଯେଉଁମାନେ ଏଠି ଫେରୁଛନ୍ତି, ପ୍ରାୟତଃ ମଦ୍ୟପାନ କରି ଫେରୁଛନ୍ତି। ଯାହା ଆମେ କହିବା ଯେ ଆମେ ଗୋଟେ ମାସ ଭିତରେ ଆମେ ପାଖାପାଖି 15ରୁ 20ଟି ଦୁର୍ଘଟଣା ଏଇ ରାସ୍ତା ଉପରେ ହୋଇଥିବା ମଧ୍ୟ ଦେଖିବାକୁ ପାଇଛୁ। ତା ଭିତରେ ମଧ୍ୟ 2 ଜଣଙ୍କ ଜୀବନ ମଧ୍ୟ ଯାଇଛି। ତେବେ ଯଦି ପ୍ରକୃତରେ ପୋଲିସ ଏଇଭଳି ଭାବରେ ପ୍ରତିଦିନ ଚେକିଂ କରିବ, ସେ ନିଶ୍ଚିତ ଭାବେ ଦୁର୍ଘଟଣା ମଧ୍ୟ ରୋକାଯାଇପାରିବ।